ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣ ଧୈର୍ଯ୍ୟର ସହିତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ନିଜ ଭବିଷ୍ୟତ ବିଷୟରେ ଜାଣନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓରେ ଆପଣ ସେହି 6ଟି ଭବିଷ୍ୟତବାଣୀ ବିଷୟରେ ଜାଣିବେ, ଯାହା 2025 ଓଡ଼ିଆ ନବବର୍ଷ ପରେ ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କ ଜୀବନରେ ନିଶ୍ଚିତ ଘଟିବ ଏବଂ ଆପଣ ଲେଖି ରଖନ୍ତୁ, ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଆପଣଙ୍କ ଜୀବନରେ 2025 ଓଡ଼ିଆ ନବବର୍ଷ ପରେ ଏହିସବୁ ତାରିଖ ଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ଘଟଣାମାନ ନିଶ୍ଚିତ ଘଟିବ, ଯାହା ଆପଣଙ୍କର ଭାଗ୍ୟ ଏବଂ ଭବିଷ୍ୟତକୁ ପରିବର୍ତ୍ତନ କରିଦେବ। ତେବେ ସର୍ବପ୍ରଥମେ ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ ଯେ ସମସ୍ତଙ୍କର ଜନ୍ମକୁଣ୍ଡଳୀ ଭିନ୍ନ ଭିନ୍ନ ହୋଇଥାଏ ଏବଂ ପୂର୍ବ ଜନ୍ମର କର୍ମ ଅନୁସାରେ ଏହି ଜନ୍ମର କୁଣ୍ଡଳୀ ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ଆପଣଙ୍କ କୁଣ୍ଡଳୀ ଅନୁସାରେ ଆପଣଙ୍କ ଜୀବନରେ ଯାହା ଘଟିବାର ଥିବ, ତାହା ନିଶ୍ଚିତ ଘଟିବ। କିନ୍ତୁ ଧର୍ମଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ସାହାଯ୍ୟରେ ଆପଣଙ୍କ ଭବିଷ୍ୟତରେ ହେବାକୁ ଥିବା ଘଟଣା ବିଷୟରେ ଆପଣ ଆଗୁଆ ଜାଣିପାରିବେ ଏବଂ ପ୍ରତିକାର ମଧ୍ୟ କରି ଆପଣ ବଡ଼ ଘଟଣାକୁ ଛୋଟ କରିପାରିବେ। ତା ସହିତ ଦେଖନ୍ତୁ, ଗ୍ରହମାନଙ୍କର ଗୋଚର ଯାହା ସମସ୍ତ ବ୍ରହ୍ମାଣ୍ଡର ଗୋଚର କରୁଛନ୍ତି, ସେମାନେ ଆମ ସମସ୍ତଙ୍କ ଜୀବନରେ ବଡ଼ ପ୍ରଭାବ ପକାଇଥାନ୍ତି। କିନ୍ତୁ କିଛି ଗ୍ରହଙ୍କର ଗୋଚର, ରାଶି ପରିବର୍ତ୍ତନ ଆମମାନଙ୍କୁ ଶୁଭାଶୁଭ ଫଳ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥାନ୍ତି ଏବଂ କିଛି ଗ୍ରହଙ୍କର ଗୋଚର ଆମକୁ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ସେଥିପାଇଁ ଏହି 2025 ଓଡ଼ିଆ ନବବର୍ଷ ପରେ ଆପଣ ଦେଖିବେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। କିନ୍ତୁ ପରିବର୍ତ୍ତନ ଖରାପ ନା ଭଲ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ କ'ଣ ରହିଛି ଏହି 6ଟି ଭବିଷ୍ୟତବାଣୀ, ଯାହା ଆପଣଙ୍କ ଜୀବନରେ ଏହି ଓଡ଼ିଆ ନବବର୍ଷ ପରେ ଘଟିବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ଏବେ ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ାଇବା ଏବଂ ସେହି 6ଟି ଭବିଷ୍ୟତବାଣୀ ବିଷୟରେ ଜାଣିବା, ଯାହା ଏହି 2025 ଓଡ଼ିଆ ନବବର୍ଷରେ ନିଶ୍ଚିତ ଘଟିବ। କିନ୍ତୁ ଆପଣ ଧ୍ୟାନ ଦେଇ ବୁଝିବାର ଅଛି ଯେ କେଉଁ କ୍ଷେତ୍ରରେ ଏହି ପରିବର୍ତ୍ତନ ଘଟିବ, ଆପଣଙ୍କର ଶିକ୍ଷାରେ ନା କ୍ୟାରିୟରରେ ନା ପ୍ରେମ ସମ୍ପର୍କରେ ନା ବୈବାହିକ ସମ୍ପର୍କରେ ନା ଆପଣଙ୍କ ସ୍ୱାସ୍ଥ୍ୟରେ। ସେଥିପାଇଁ ଆପଣ ଟିକେ ଧ୍ୟାନ ଦେଇ ଦେଖନ୍ତୁ ଏବଂ ବୁଝନ୍ତୁ। ତା ସହିତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି କ'ଣ ଜାଣିନାହାନ୍ତି ଏବଂ ନାମ ରାଶିରେ ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ବହୁତ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ତୃତୀୟ ଗୃହରେ ରାହୁ, ଶୁକ୍ର, ଶନି, ବୁଧ, ଚତୁର୍ଥ ଗୃହରେ ସୂର୍ଯ୍ୟ, ପଞ୍ଚମ ଗୃହରେ ଦେବଗୁରୁ ବୃହସ୍ପତି, ସପ୍ତମ ଗୃହରେ ମଙ୍ଗଳ ଏବଂ ନବମ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରଥମ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଆପଣଙ୍କ ରାଶିର ପଞ୍ଚମେଶ ଶୁକ୍ର ଆପଣଙ୍କର ତୃତୀୟ ଗୃହରେ ବିରାଜମାନ ହୋଇଛନ୍ତି ଏବଂ ଏହି ଓଡ଼ିଆ ନବବର୍ଷର ପ୍ରଥମାର୍ଦ୍ଧରୁ, ମାନେ ଏହି ମେ ମାସ ଜୁନ୍ ମାସ ପର୍ଯ୍ୟନ୍ତ ଆପଣଙ୍କର ଏହି ତୃତୀୟ ଗୃହରେ ରହିବେ, ଯାହାଫଳରେ ଆପଣଙ୍କ ଶିକ୍ଷା ପାଇଁ ବହୁତ ଭଲ ସମୟ ରହିଛି। କାହିଁକିନା ଶୁକ୍ରଙ୍କର ଯେଉଁ ଗୋଚର ରହିବ, ଏହି ମେ ମାସ ପରେ ଆପଣଙ୍କ ଚତୁର୍ଥ ଏବଂ ପଞ୍ଚମ ଗୃହକୁ ରହିବ, ମାନେ ଆପଣଙ୍କ ରାଶିର କେନ୍ଦ୍ର, ତ୍ରିକୋଣ ଏହିସବୁ ଗୃହଗୁଡ଼ିକୁ ଗୋଚର କରିବେ ଏବଂ ଏହା ଶିକ୍ଷା କ୍ଷେତ୍ର ପାଇଁ ବହୁତ ଭଲ ରହିଛି। ଆପଣ ଯଦି ବିଦ୍ୟାର୍ଥୀ ଅଛନ୍ତି ଏବଂ ଆପଣଙ୍କର ପ୍ରଶ୍ନ ରହିଛି କି ମୁଁ କିଛି କରିବାକୁ ଚାହୁଁଛି, ଏହି 2025ରେ କିଛି କୋର୍ସ ପାଇଁ ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛି, କିଛି ପରିବର୍ତ୍ତନ କରିବାକୁ ଚାହୁଁଛି ପାଠପଢ଼ାରେ, ଉଚ୍ଚ ଶିକ୍ଷା କରିବାକୁ ଚାହୁଁଛି, ତେବେ ଆପଣ ନିଶ୍ଚିତ ଭାବରେ କରନ୍ତୁ। କାରଣ ଆପଣଙ୍କ ରାଶିରେ ଶୁକ୍ର ଗୋଟେ ଭଲ ସ୍ଥିତିରେ ରହିଛନ୍ତି। ତା ସହିତ ଗୁରୁ ପଞ୍ଚମ ଗୃହରେ ଅଛନ୍ତି, ମାନେ ଆପଣଙ୍କ ଶିକ୍ଷାର ଗୃହରେ ଏହି ମେ ମାସ 15 ତାରିଖ ପର୍ଯ୍ୟନ୍ତ ରହିବେ। ତେଣୁକରି ଆପଣଙ୍କର ଶିକ୍ଷାକୁ ନେଇ ଯଦି କିଛି ବଡ଼ ଡିସିସନ୍ ନେବାର ଅଛି, ତେବେ ଆପଣ ଏହି ମେ ମାସ ଭିତରେ ନେଲେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ତା ସହିତ ଯେଉଁମାନଙ୍କର ଏକ୍ଜାମ୍ ଅଛି, ଜୁନ୍ ମାସ ପୂର୍ବରୁ ଯଦି ସେମାନଙ୍କର ଏକ୍ଜାମ୍ ରହିଥାଏ, ତେବେ ସେମାନଙ୍କୁ ବହୁତ ଉଚ୍ଚ ସଫଳତା ମଧ୍ୟ ମିଳିବ। ଯଦି ଜୁନ୍ ମାସ ପରେ ଅଛି, ତେବେ ଆପଣଙ୍କୁ କିଛିଟା ସମସ୍ୟା ଦେଖିବାକୁ ପଡ଼ିପାରେ। ଆପଣଙ୍କ ମନ ପାଠରୁ ଡାଇଭର୍ଟ ହୋଇପାରେ, ସେଥିପାଇଁ ଆପଣଙ୍କୁ ଏତେ ଅଧିକ ସଫଳତା ନ ମିଳିପାରେ। ତେବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଶନି ଏହି ମାର୍ଚ୍ଚ ମାସ 29 ତାରିଖ ଦିନ ଆପଣଙ୍କର ଦ୍ୱିତୀୟ ଗୃହରୁ ବାହାରି ତୃତୀୟ ଗୃହକୁ ଗୋଚର କରିଛନ୍ତି ଏବଂ ଏହି 29 ତାରିଖ ଦିନ ଆପଣଙ୍କର ଶନିଙ୍କ ସାଢ଼େ ସାତି ଶେଷ ହୋଇଯାଇଛି। ଶନି ଆପଣଙ୍କ ତୃତୀୟ ଗୃହକୁ ଆସିବା ପରେ ଆପଣ ଆପଣଙ୍କ ପରିବାରରେ ଯେଉଁ ସଦସ୍ୟଙ୍କ ସହିତ ପଡ଼ୁନଥିଲେ କିମ୍ବା ଆପଣଙ୍କର ଯାହା ସହିତ ମନମାଳିନ୍ୟ ମତାନ୍ତର ଚାଲିଥିଲା, ତାହା ଆପଣଙ୍କର ଦୂର ହୋଇଯିବ। ଆପଣଙ୍କ ପରିବାରରେ ଯେଉଁ ସବୁ ଝଗଡ଼ା ହେଉଥିଲା, ତାହା ମଧ୍ୟ ଧୀରେ ଧୀରେ କମିବା ଆରମ୍ଭ ହେବ। ଆହୁରି ମଧ୍ୟ ଆପଣ ଦେଖିବେ, ଆପଣଙ୍କ ମନରେ ଯେଉଁ ସବୁ ଦୁଶ୍ଚିନ୍ତା ରହୁଥିଲା, ତାହା ଦୂର ହୋଇଯିବ। ଏବଂ ସବୁଠାରୁ ଭଲ ଭବିଷ୍ୟତବାଣୀ ଆପଣଙ୍କ ପାଇଁ ହେଲା, ଆପଣଙ୍କର ଯଦି ଦାନ୍ତରେ କିମ୍ବା ପାଟିରେ କିଛି ପୀଡ଼ା ବା ସମସ୍ୟା ରହିଥିଲା, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ତୃତୀୟ ଭବିଷ୍ୟତବାଣୀ ବିଷୟରେ। ଏହା ଆପଣଙ୍କ ପାଇଁ ବିଶେଷ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ମେ ମାସ 15 ତାରିଖ ଦିନ ଦେବଗୁରୁ ବୃହସ୍ପତି ଆପଣଙ୍କ ପଞ୍ଚମ ଗୃହରୁ ବାହାରି ଷଷ୍ଠ ଗୃହକୁ ଯିବେ ଏବଂ ସେଠାରେ ବିପରୀତ ରାଜଯୋଗ ବନାଇବେ। କାରଣ ଦ୍ୱାଦଶ ଘରର ସ୍ୱାମୀ ଆପଣଙ୍କର ଷଷ୍ଠ ଗୃହରେ ରହିବେ, ମାନେ ବିପରୀତ ଦିଗରେ ରହିବେ। ଏହିଭଳି ପରିସ୍ଥିତିରେ ବିପରୀତ ରାଜଯୋଗ ବନିଥାଏ ଏବଂ ଏହି ରାଜଯୋଗ ଅର୍ଥ ହେଲା ଆପଣଙ୍କୁ ସମସ୍ତ ବିପରୀତ ପରିସ୍ଥିତିରୁ ବାହାରକୁ ବାହାର କରିବା। ସେଥିପାଇଁ ଯେଉଁ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର କୋର୍ଟରେ କେସ୍ ଚାଲିଛି ବା ବହୁତ ଋଣ ରହିଛି ବା ଆପଣଙ୍କୁ ଏହି ପରିସ୍ଥିତିରେ କିଛିଟା ସମସ୍ୟା ଦେଖାଯାଉଛି, ତେବେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଏହି ପରିସ୍ଥିତିରୁ ବାହାରକୁ କାଢ଼ିବେ। କିନ୍ତୁ ଆପଣଙ୍କର ମୋଟାପା ବଢ଼ିପାରେ। ତା ସହିତ ଆପଣଙ୍କର ଲିଭରରେ, ହଜମ ପ୍ରକ୍ରିୟାରେ ଏବଂ ଷ୍ଟୋମାକରେ କିଛିଟା ସମସ୍ୟା ଦେଖାଦେଇପାରେ। କାରଣ ଗୁରୁ ଷଷ୍ଠ ଗୃହକୁ ଆସିଲେ ସ୍ୱାସ୍ଥ୍ୟରେ ସମସ୍ୟା ଦେବେ। ସେଥିପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଦେଖନ୍ତୁ, ମେ ମାସ 15 ତାରିଖ ପରେ ଗୁରୁ ଆପଣଙ୍କର ଷଷ୍ଠ ଗୃହକୁ ଆସିଲେ ଆପଣଙ୍କ ଦୂରଯାତ୍ରା ମଧ୍ୟ କରାଇପାରନ୍ତି। ଯେଉଁ ମକର ରାଶିର ବ୍ୟକ୍ତି ବିଶେଷମାନେ ବିଦେଶ ଯିବାକୁ ଚାହୁଁଥିଲେ ଏବଂ ସେମାନଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ତେବେ ନିଶ୍ଚିତ ପରିବର୍ତ୍ତନ ଆସିବ ଏବଂ ଏହି ପରିବର୍ତ୍ତନ ସକାରାତ୍ମକ ରହିବ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ମେ ମାସ 18 ତାରିଖ ଦିନ ରାହୁ ଆପଣଙ୍କର ତୃତୀୟ ଗୃହରୁ ବାହାରି ଆପଣଙ୍କର ଦ୍ୱିତୀୟ ଗୃହକୁ ଆସିବେ।
ମାନେ ଆପଣଙ୍କୁ ଆପଣଙ୍କ ବାଣୀରେ କଣ୍ଟ୍ରୋଲ ରଖିବାର ଆବଶ୍ୟକତା ଅଛି, ବିଶେଷ ଭାବରେ ଆପଣଙ୍କ ପ୍ରେମ ସମ୍ପର୍କରେ ଏବଂ ବୈବାହିକ ସମ୍ପର୍କରେ। ତା ସହିତ ସେହି ମେ ମାସ 18 ତାରିଖ ଦିନ କେତୁ ମଧ୍ୟ ଆପଣଙ୍କର ନବମ ଗୃହରୁ ବାହାରି ଅଷ୍ଟମ ଗୃହକୁ ଆସିବେ, ଯାହାଫଳରେ ସବୁ କାମକୁ ବହୁତ ଡିଟେଲରେ ଜାଣିବାକୁ, ଶିଖିବାକୁ ଆପଣ ଚେଷ୍ଟା କରିବେ। ଆପଣ ସବୁ କାମରେ ଅସନ୍ତୋଷ ରହିବା ଆରମ୍ଭ କରିବେ, କିନ୍ତୁ ସବୁ ପରେ ମଧ୍ୟ ଆପଣ ସେହି କାମକୁ ବହୁତ ଗମ୍ଭୀର ଭାବରେ କରିବାକୁ ମଧ୍ୟ ଚେଷ୍ଟା କରିବେ। ତେବେ ଆସନ୍ତୁ ଏବେ ଜାଣିବା ଆପଣଙ୍କ ପଞ୍ଚମ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଏହି ଭବିଷ୍ୟତବାଣୀ ଆପଣଙ୍କ କ୍ୟାରିୟର ବା କର୍ମକ୍ଷେତ୍ରକୁ ନେଇ ରହିଛି। କାରଣ ଶନି ଯେତେବେଳେ ଚନ୍ଦ୍ରଙ୍କ ଠାରୁ ତୃତୀୟ ଘର ଦୂରତାରେ ରୁହନ୍ତି, ସେତେବେଳେ ଶନି ଆପଣଙ୍କୁ ଅତି ଉତ୍ତମ ଫଳ ଦିଅନ୍ତି। ତା ସହିତ ଆପଣଙ୍କ ସାଢ଼େ ସାତି ବି ଶେଷ ହୋଇଯାଇଛି। ତେଣୁକରି କର୍ମକ୍ଷେତ୍ରରେ ଆପଣଙ୍କ କାମରେ ଯେଉଁ ଚାପ ଥିଲା, କାମର ପ୍ରେସର ରହୁଥିଲା ଏବଂ କର୍ମକ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଆପଣ ଦେଖୁଥିଲେ, ସେଥିରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। ଦେଖନ୍ତୁ, ଆପଣଙ୍କର ଯଦି ମକର ରାଶି, ଆପଣ ଲେଖି ରଖନ୍ତୁ ଯେ ଏହି ଏପ୍ରିଲ ମାସ ପରେ ଆପଣଙ୍କ ଜୀବନରେ ପଜିଟିଭ ପରିବର୍ତ୍ତନ ଆସିବ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ଟାର୍ଗେଟ ପୂରଣ କରିବେ, ଆପଣଙ୍କର ସଫଳତା ମଧ୍ୟ ମିଳିବ ଏବଂ ଏହି 2025 ଓଡ଼ିଆ ନବବର୍ଷ ପରେ ସମସ୍ତ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବରଦାନ ସଦୃଶ ରହିବ। ତା ସହିତ ଯେଉଁମାନଙ୍କ କୁଣ୍ଡଳୀରେ ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ ରହିଛି, ସେମାନଙ୍କୁ ଏହି ଗୋଚର ସମୟରେ ଗଭର୍ଣ୍ଣମେଣ୍ଟ ଜବ୍ ନିଶ୍ଚିତ ମିଳିବ ଏବଂ ଏହା ଆପଣ ଲେଖିକି ରଖନ୍ତୁ। ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ଚାକିରି ସନ୍ଧାନରେ ଥିଲେ, ଏହି 2025 ଏପ୍ରିଲ ମାସ ପରେ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ତେବେ ଆସନ୍ତୁ ଜାଣିବା ଆମର ଅନ୍ତିମ ବା ଶେଷ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଶନି ତୃତୀୟ ଗୃହକୁ ଆସିବେ ମାନେ ଆପଣଙ୍କର ଅନଲାଇନ୍ କାମ କରୁଛନ୍ତି କିମ୍ବା ଡିଜିଟାଲ ମିଡ଼ିଆରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଭଲ ଲାଭ ମଧ୍ୟ ମିଳିବ। ଆପଣ ସମାଜ ସେବା କରିବା ପାଇଁ ଆଗ୍ରହୀ ହେବେ। କିନ୍ତୁ ଯଦି ଆପଣ ପାଠପଢ଼ା ସମ୍ବନ୍ଧିତ କୌଣସି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତେବେ ମେ ମାସ ପୂର୍ବରୁ ନେଇ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା କିଛି ସହଜ ଓ ସରଳ ପ୍ରତିକାର, ଯାହା ଏହି 2025ରେ ଶନିଙ୍କ ପ୍ରକୋପରୁ ଆପଣଙ୍କୁ ରକ୍ଷା କରିବ। ଦେଖନ୍ତୁ, ଆପଣ ପ୍ରତିଦିନ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରିବା ଆରମ୍ଭ କରନ୍ତୁ ଏବଂ ପ୍ରତିଦିନ ଆପଣ ପ୍ରଭୁ ଗଣେଶଙ୍କର ପୂଜାର୍ଚ୍ଚନା ମଧ୍ୟ କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର ମକର ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମକର ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।